ଛତିଶଗଡ଼ କାଙ୍କେର ଜିଲ୍ଲାରେ ବିସ୍ଫୋରଣ। ଆଇଇଡି ବିସ୍ଫୋରଣରେ ୩ ଯବାନ ଆହତ ହୋଇଛନ୍ତି। ଛୋଟବେଟିଆ ଥାନା ନାରାୟଣପୁର କାଙ୍କେର ସୀମାରେ ଏହି ବିସ୍ଫୋରଣ ହୋଇଛି। ଡିମାଇନିଂ ଅଭିଯାନରେ ବାହାରିଥିଲେ ଡିଆରଜି ଯବାନ। ଆହତ ୩ ଡିଆରଜି ଯବାନଙ୍କୁ ଚିକିତ୍ସା ଜାରି ରହିଛି। ଆଇଇଡି ବିସ୍ଫୋରଣ ହୋଇଛି। ଛୋଟବେଟିଆ ଥାନା ନାରାୟଣପୁର କାଙ୍କେର ସୀମାରେ ଏହି ବିସ୍ଫୋରଣ ହୋଇଥିବା ନେଇ ସୂଚନା। ଡିମାଇନିଂ ଅଭିଯାନରେ ଡିଆରଜି ଯବାନମାନେ ବାହାରୁଥିଲେ ଆଉ ଏହି ସମୟରେ ବିସ୍ଫୋରଣ ହୋଇଥିଲା। ତେବେ ଏଥିରେ ୩ ଡିଆରଜି ଯବାନ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଛତିଶଗଡ଼ କାଙ୍କେର ଜିଲ୍ଲାରୁ ଏକ ବିସ୍ଫୋରଣ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ୩ ଯବାନ ଆହତ ହୋଇଛନ୍ତି। ତ ଯୁଧିଷ୍ଠିର ପଟେଲ ନୂଆପଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର, ଇଏ ଆଇଇଡି ବିସ୍ଫୋରଣ ଘଟଣାରେ କୁହାଯାଉଛି ଯେ ୩ ଜଣ ଡିଆରଜି ଯବାନ ଆହତ ହୋଇଛନ୍ତି। ତେବେ ଏ ବିସ୍ଫୋରଣ କେମିତି ଘଟିଲା, କ'ଣ ଷଡ଼ଯନ୍ତ୍ର ରଚିଥିଲେ ମାଓବାଦୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲିପି, ଯେ ଆଜି ଗୋଟେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଗୋଟେ ଦୁଃଖଦ ଖବର ଆସିଛି। ଯେତେବେଳେ ଡିଆରଜି ଯବାନ ମାନେ ସେଇ ଅଞ୍ଚଳକୁ ଏରିଆ ଡୋମିନେସନ କରିବା ପାଇଁ ବାହାରିଥିଲେ, ଅର୍ଥାତ୍ ସେଇ ଅଞ୍ଚଳକୁ ସର୍ଚ୍ଚ ଅପରେସନ ପାଇଁ ଯେତେବେଳେ ବାହାରିଥିଲେ, ସେଇ ସମୟରେ ଯାହା ଖବର ଆସୁଛି ଯେ ଛୋଟବେଟିଆ ଥାନାର ଯୋଉ ନାରାୟଣପୁର କାଙ୍କେର ସୀମା ଯୋଉ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ବିସ୍ଫୋରଣ ହେଇଥିବାର ଯାହା ସୂଚନା ମିଳିଛି। ଏବଂ ଯେତେବେଳେ ଡି ମାଇନିଂ ଅଭିଯାନରେ ଯବାନ ମାନେ ବାହାରିଥିଲେ, ସେଇ ସମୟରେ ପୂର୍ବ ପ୍ରସ୍ତୁତି କରି ମାଓବାଦୀ ମାନେ ତାଙ୍କୁ ବିସ୍ଫୋରଣ କରିଛନ୍ତି। ଏବଂ ଯାହା ସୂଚନା ଆସିଛି ଯେ ୩ ଜଣ ଡିଆରଜି ଯବାନ ବର୍ତ୍ତମାନ ଆହତ ଅଛନ୍ତି, ତାଙ୍କୁ ଚିକିତ୍ସା ଜାରି ରଖାଯାଇଛି। ଏବଂ ଏ ସମ୍ପର୍କରେ ଆମେ ଦନ୍ତେୱାଡା ଡିଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ସେଇ ଅଞ୍ଚଳରେ ଏରିଆ ଡୋମିନେସନ ସହିତ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। କୋଉ ପରିସ୍ଥିତିରେ ହେଲା, ଯେହେତୁ ଆପଣ ଜାଣିଛନ୍ତି ଛତିଶଗଡ଼ କିଛି ଦିନ ପୂର୍ବରୁ ମାଓମୁକ୍ତ ହେଇସାରିଛି, ତଥାପି କୋଉ ପରିସ୍ଥିତିରେ ହେଲା, କଣ ପାଇଁ ହେଲା, ତାର ତଦନ୍ତ ଜୋରଦାର ଚାଲିଛି। ଏବଂ ବର୍ତ୍ତମାନ ଯୋଉ ୩ ଜଣ ଡିଆରଜି ଯବାନ ଅଛନ୍ତି, ତାଙ୍କୁ ଚିକିତ୍ସା ଜାରି ରଖାଯାଇଛି। ଏବଂ ଏଇ ଯୋଉ ଅଞ୍ଚଳ ଅଛି, ଏଇ ଯୋଉ କାଙ୍କେର ଏବଂ ନାରାୟଣପୁର ସୀମା ଅଞ୍ଚଳ ଅଛି, ଆପଣ ଜାଣିଥିବେ ସେଇ ଅଞ୍ଚଳରେ ପୂର୍ବରୁ ସବୁବେଳେ ମାଓ ଉପସ୍ଥିତି ରହୁଥିଲା। ସେଠି ମାନେ ଶତାଧିକ ମାଓବାଦୀ ମାନେ ସେଠି ତାଙ୍କର ଆଡ୍ଡା ଜମେଇକି ସେଠି ତାଙ୍କର ଲାଲ ତାଣ୍ଡବ ଖେଲୁଥିଲେ। ତ ଆଜି ମଧ୍ୟ ଯେମିତି କୌଣସି ସୂତ୍ରରୁ ସେମାନେ ଖବର ପାଇକି ଡିଆରଜି ଯବାନ ମାନେ ଯେତେବେଳେ ଯାଉଥିଲେ, କମ୍ବିଂ କରିବା ପାଇଁ ଯାଉଥିଲେ, ସେଇ ଅଞ୍ଚଳକୁ ଏରିଆ ଡୋମିନେସନ ପାଇଁ ଯାଉଥିଲେ, ସେଇ ସମୟରେ ଗୋଟେ ବିସ୍ଫୋରଣ ଘଟେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ୩ ଜଣ ଡିଆରଜି ଯବାନ।
ତ ଯୁଧିଷ୍ଠିର, ଗୋଟିଏ ପଟେ ଆମେ ଦେଖୁଛୁ ଯେ ମାଓ ଅଭିଯାନ ଜାରି ରହିଛି କେନ୍ଦ୍ର ସରକାରଙ୍କର, ଅନେକ ମାଓବାଦୀ ପ୍ରତ୍ୟେକ ଦିନ ଆତ୍ମସମର୍ପଣ କରୁଛନ୍ତି। ଅନେକ ମାଓବାଦୀ ମଧ୍ୟ ଏକଥା ସେମାନେ ମଧ୍ୟ ବୁଝିଲେଣି ଯେ ପ୍ରକୃତରେ ଏଇ ପ୍ରଫେସନରେ ତାଙ୍କୁ କିଛି ମିଳିବାର ନାହିଁ। ଅନେକ ସେମାନେ ନିଜର କ୍ଷତି କରିବେ, ଅନେକ ଗୁଡ଼ିଏ ଜିନିଷ କ୍ଷତି ସହିବେ। କିନ୍ତୁ ତାରି ଭିତରେ ଇଏ ଛତିଶଗଡ଼ର ଯେଉଁ ଘଟଣା, ଇଏ ଆଇଇଡି ବିସ୍ଫୋରଣ ଘଟଣାଟି ପୁଣି ଥରେ ଟିକେ ସରକାରଙ୍କ ଚିନ୍ତା ବଢ଼ାଇ ଦେବ କି? ଏମାନଙ୍କୁ ପୁଣି ବୁଝାଇ ମତାଇ ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଟିକେ କାଠିକର ପାଠ ହୋଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଛତିଶଗଡ଼ ରାଜ୍ୟ ସରକାର ପୁନଃବସତି ତାଙ୍କର ଯୋଉ ଯୋଜନା ଅଛି, ପୁନଃବସତି ଯୋଜନାରେ ମାଓବାଦୀ ମାନେ କେମିତି ମୁଖ୍ୟ ସ୍ରୋତକୁ ଫେରିବେ ତାରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯୋଉମାନେ କେଡର ମାଓବାଦୀ ଥିଲେ, ସେମାନଙ୍କୁ ସମସ୍ତେ କେଡର ମାଓବାଦୀ ମାନେ ଆତ୍ମସମର୍ପଣ କରିକି ମୁଖ୍ୟ ସ୍ରୋତରେ ଫେରିବା ପାଇଁ ସେମାନେ ମଧ୍ୟ ବନ୍ଧୁକ ଛାଡି ଦେଇ ସାରିଛନ୍ତି। ତେବେ ବର୍ତ୍ତମାନ ଯୋଉ ଆଜି ଯାହା ଘଟଣା ଘଟିଛି, ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି, ତାହା ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଜାଗାରେ ନିଶ୍ଚିତ ପ୍ରଶ୍ନ ଉଠୁଛି ଯେ ଯୋଉ ମାଓମୁକ୍ତ କଥା ଯେତେବେଳେ ଆଲୋଚନା ହଉଥିଲା, ସେଇ ସମୟରେ ଏଇ ଯୋଉ ବିସ୍ଫୋରଣ କଥା, ଏହାକୁ ନେଇକି ଅଧିକ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହା ମଧ୍ୟ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କର ଅଧିକ ସୂଚନା ପାଇଁ।